ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester environmental studies and disaster management EVS ଅର୍ଥାତ୍ କମ୍ପଲସରି ସବଜେକ୍ଟ ସମ୍ବନ୍ଧରେ ବର୍ତ୍ତମାନ ଆମେ ଦେଖିବା। ତ କ୍ୱେଶ୍ଚିନ୍ଟି କ'ଣ ଅଟେ ନା, ଭୂମଣ୍ଡଳ ବା ଅଶ୍ମମଣ୍ଡଳ କହିଲେ କ'ଣ ବୁଝ? ତ ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁଟି କ'ଣ ଅଟେ ନା, ଭୂମଣ୍ଡଳ ବା ଅଶ୍ମମଣ୍ଡଳ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ତ ଏହି ମଣ୍ଡଳର କାର୍ଯ୍ୟଗୁଡ଼ିକ କ'ଣ ଏବଂ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ, ସେହି ସମ୍ବନ୍ଧରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ କ୍ୱେଶ୍ଚିନ୍ଟି ହେଉଛି, what do you mean by lithosphere? ତ ଭୂମଣ୍ଡଳ ଓ ଅଶ୍ମମଣ୍ଡଳ କହିଲେ କ'ଣ ବୁଝ? ପୃଥିବୀ ପୃଷ୍ଠରେ ଏକ କଠିନ ବଳୟାକୃତି ସ୍ଥଳଭାଗକୁ ଭୂମଣ୍ଡଳ ବା ଅଶ୍ମମଣ୍ଡଳ କୁହାଯାଏ। ତ ପୃଥିବୀ ପୃଷ୍ଠରେ ଏକ କଠିନ ବଳୟାକୃତି ସ୍ଥଳଭାଗକୁ, ତ ପୃଥିବୀ ପୃଷ୍ଠରେ ଯେଉଁ କଠିନ ବଳୟାକୃତିଟି ରହିଛି, ତା ବଳୟାକୃତିରେ ଯେଉଁ ସ୍ଥଳଭାଗ ଅବସ୍ଥାରେ ରହିଛି, ତାକୁ ଆମେ କ'ଣ କହିଥାଉ ନା, ଭୂମଣ୍ଡଳ ବା ଅଶ୍ମମଣ୍ଡଳ କହିଥାଉ। ମହାଦେଶ, ପାହାଡ଼, ପର୍ବତ ତଥା ମହାସାଗର ଚଟାଣ ସମଷ୍ଟିକୁ ଭୂମଣ୍ଡଳର କଠିନ ବହିରଂଶ ଅଟେ। ତ ଏହି ସମସ୍ତ ପାହାଡ଼, ପର୍ବତ ତଥା ମହାସାଗର ଚଟାଣର ସମଷ୍ଟି ଭୂମଣ୍ଡଳର କଠିନ ବହିରଂଶ। ଏ ସମସ୍ତ ଭୂମଣ୍ଡଳର ପ୍ରଥମ ସ୍ତର ଯେଉଁ କଠିନ ସ୍ତରଟି ରହିଛି, ଏ ସମସ୍ତ ହେଉଛି ସେଇ ସ୍ତରର ଅଂଶ ବିଶେଷ ଅଟେ। ଏହାର ଗଭୀରତା 60 କିଲୋମିଟର ରହିଥାଏ। ତ ଏହାର ଗଭୀରତା, ଯେଉଁ କଠିନ ସ୍ତରଟି ରହିଛି ଭୂମଣ୍ଡଳର ପ୍ରଥମ ସ୍ତରଟି, କଠିନ ସ୍ତରଟି, ତାହାର ଗଭୀରତା କେତେ ଅଟେ ନା 60 କିଲୋମିଟର ପର୍ଯ୍ୟନ୍ତ, 60 କିମି ପର୍ଯ୍ୟନ୍ତ ଏହା ବ୍ୟାପକ ଅବସ୍ଥାରେ ରହିଥାଏ। ମହାଦେଶ ଅଞ୍ଚଳରେ ଗଭୀରତା ଅଧିକ ଥିବାବେଳେ ମହାସାଗର ଅପେକ୍ଷାକୃତ କମ୍ ଗଭୀରତା ହୋଇଥାଏ। ତ ମହାଦେଶ ଅଞ୍ଚଳରେ କ'ଣ ହୋଇଥାଏ ନା, ଗଭୀରତା ଅଧିକ ରହିଥାଏ ଏବଂ ମହାସାଗର ଅପେକ୍ଷାକୃତ କମ୍ ଗଭୀରତା ହୋଇଥାଏ। ଏହି ମଣ୍ଡଳର ମୋଟେଇ ବିରାଟ ପୃଥିବୀକୁ ତୁଳନା କଲେ ଏକ ଆପଲ୍ ଚୋପାର ମୋଟେଇ ସହ ତୁଳନା କରାଯାଇ ପାରିଥାଏ। ତ ଏହି ବିରାଟ ପୃଥିବୀର କୁ ତୁଳନା ଯଦି ଆମେ କରିବା, ତ ଗୋଟିଏ ଆପଲ୍ ସଦୃଶ ଅଟେ। ଯେଉଁ ଆପଲ୍ର ଯେଉଁ ଚୋପାର ପ୍ରଥମ ସ୍ତରଟି ରହିଛି, ସେଇଭଳି ଭାବରେ ବର୍ତ୍ତମାନ ଆମେ ଏହି ମଣ୍ଡଳଟିକୁ ବୁଝିପାରିବା। ଭୂମଣ୍ଡଳ ବା ଅଶ୍ମମଣ୍ଡଳର ଗଠନ। ତ ଏହି ମଣ୍ଡଳର ଗଠନ କିଭଳି ଭାବରେ ହେଇଛି, ସେହି ସମ୍ବନ୍ଧରେ ଦେଖିବା। ଭୂମଣ୍ଡଳ ବା ଅଶ୍ମମଣ୍ଡଳର ବାହ୍ୟ ସ୍ତର ବାୟୁ ଚଳାଚଳ ହୋଇ ଓ ଖଣିଜ ଲବଣ ସହ ନାନାଦି ଖାଦ୍ୟ ଉପାଦାନରେ ଭରପୁର ରହିଥାଏ। ତ ଏହି ମଣ୍ଡଳ କ'ଣ ହେଇଥାଏ ନା, ବାହ୍ୟ ସ୍ତରରେ ବାୟୁ ଚଳାଚଳ ହୋଇ, ତ ଏହି ପ୍ରଥମ ସ୍ତରରେ ବାୟୁ ଚଳାଚଳ ହୋଇଥାଏ। ତ ଏହି ବାୟୁ ଚଳାଚଳ ଓ ଖଣିଜ ଲବଣ ସହ ନାନାଦି ଖାଦ୍ୟ ଉପାଦାନରେ ଭରପୁର ହୋଇଥାଏ। ତ ସମସ୍ତ ଖାଦ୍ୟ ଉପାଦାନ ସହ ବାୟୁର ଚଳାଚଳ ମଧ୍ୟ ଏହି ମଣ୍ଡଳରେ ହୋଇଥାଏ, ଯାହାଦ୍ୱାରା ଖାଦ୍ୟ ଓ ବାସସ୍ଥାନ ସମ୍ଭବପର ହୋଇଥାଏ। ତ ଏହି ମଣ୍ଡଳ ମୁଖ୍ୟତଃ କେଉଁ କାର୍ଯ୍ୟରେ ସହାୟ ହୋଇଥାଏ ନା, ଖାଦ୍ୟ ଓ ବାସସ୍ଥାନ, ଏହି ଦୁଇଟି କ୍ଷେତ୍ରରେ ଏହି ମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏହି ମଣ୍ଡଳରେ ଥିବା ମୌଳିକ ପଦାର୍ଥ ପ୍ରଧାନତଃ ଅମ୍ଳଜାନ 47 ଭାଗ, ଅମ୍ଳଜାନ କେତେ? 47% ଓ ସିଲିକନ୍ ବା ବାଲି 27% ରହିଥାଏ। ତ ଭୂମଣ୍ଡଳରେ 47 ଭାଗ କ'ଣ ରହିଛି ନା ଅମ୍ଳଜାନ ରହିଛି ଏବଂ ସିଲିକନ୍ ପରିମାଣ, ସିଲିକନ୍ ବା ବାଲି 27% ରହିଥାଏ। ଏଥିମଧ୍ୟରେ ଆଲୁମିନିୟମ, ଲୁହା, କ୍ୟାଲସିୟମ, ମ୍ୟାଗ୍ନେସିୟମ, ପଟାସିୟମ, ସୋଡ଼ିୟମ ମୋଟ ପରିମାଣ 23%। ତ ଆଲୁମିନିୟମ, ଲୁହା, କ୍ୟାଲସିୟମ, ମ୍ୟାଗ୍ନେସିୟମ, ପଟାସିୟମ, ସୋଡ଼ିୟମ ଏ ସମସ୍ତ କେତେ ଶତକଡ଼ା ରହିଛି ନା 23% ଭୂମଣ୍ଡଳରେ ରହିଛି। ଏହି ମୌଳିକକୁ ବାଦ ଦେଲେ ଅନ୍ୟାନ୍ୟ ମୌଳିକ ଗୁଡ଼ିକ 2% ରହିଥିବା ଓ ଆଲୁମିନିୟମ ଓ ସିଲିକନ୍ ପରିମାଣ ବହୁ ଅଧିକ ରହିଥିବା ଯୋଗୁଁ ଏହି ମଣ୍ଡଳକୁ ସିଆଲ ମଣ୍ଡଳ ଭାବରେ ଅଭିହିତ କରିଥାଏ। ଭୂମଣ୍ଡଳକୁ ଆମେ ସିଆଲ ମଣ୍ଡଳ ବୋଲି ମଧ୍ୟ କହିଥାଉ। ତ ସିଆଲ ମଣ୍ଡଳ ବୋଲି କହିବାର ମୁଖ୍ୟ କାରଣଟି କ'ଣ ଅଟେ ନା, ଏଥିରେ ବିଭିନ୍ନ ପ୍ରକାର ମୌଳିକ ପଦାର୍ଥ ମାନ ମିଶ୍ରଣ ହୋଇ, ବିଭିନ୍ନ ପ୍ରକାର ମୌଳିକ ପଦାର୍ଥ ମାନ ମିଶ୍ରଣ ହୋଇଥିବା ଯୋଗୁଁ ଏହି ମଣ୍ଡଳକୁ ଆମେ କ'ଣ କହିଥାଉ ନା ସିଆଲ ମଣ୍ଡଳ ବୋଲି ମଧ୍ୟ ଆମେମାନେ କହିଥାଉ। ଏହାର ମଧ୍ୟସ୍ତରରେ ଅର୍ଦ୍ଧତରଳ ଧାତବ ପଦାର୍ଥମାନ ରହିଥାଏ। ତ ଏହାର ମଧ୍ୟସ୍ତରରେ, ଯେଉଁ ମଧ୍ୟଭାଗରେ ଅର୍ଦ୍ଧତରଳ ଅବସ୍ଥାରେ ଧାତବ ପଦାର୍ଥମାନ ରହିଥାଏ। ତ ଅର୍ଦ୍ଧତରଳ ଅବସ୍ଥାରେ ଯେଉଁ ଧାତବ ପଦାର୍ଥମାନ ରହିଥାଏ, କେଉଁ ସ୍ତରରେ ନା ଭୂମଣ୍ଡଳର ମଧ୍ୟସ୍ତରରେ ଏହି ସମସ୍ତ ଧାତବ ପଦାର୍ଥ ରହିଥାଏ, ଯାହାକି ବେଳେବେଳେ ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ବାହାରକୁ ଆସିଥାଏ। ତ ଏହି ସମସ୍ତ ଧାତବ ପଦାର୍ଥ ଗୁଡ଼ିକ କ'ଣ ହୋଇଥାଏ ନା ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ବା ଆଗ୍ନେୟ ଉଦ୍ଗୀକରଣ ଦ୍ୱାରା କ'ଣ ହୋଇଥାଏ ନା ବାହାରକୁ ବାହାରି ଆସିଥାଏ। ଏହାର ଅନ୍ତଃସ୍ତର ମଧ୍ୟରେ ବିଭିନ୍ନ ପଦାର୍ଥମାନ ଥାଏ, ଯଥା ନିକେଲ, ଲୁହା ଆଦି ଧାତୁମାନ ଗ୍ୟାସୀୟ ଅବସ୍ଥାରେ ରହିଥାଏ। ତ ବିଶେଷ ଭାବରେ ନିକେଲ ଏବଂ ଲୁହା ଆଦି କ'ଣ ହୋଇଥାଏ ନା ଏଇ ଧାତୁ ଗୁଡ଼ାକ କ'ଣ ହୋଇଥାଏ ନା ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି। ଆଗ୍ନେୟଗିରିରୁ ଉଦ୍ଗୀରଣ ଘଟୁଥିବା ତରଳ ଲାଭା ଭୂପୃଷ୍ଠକୁ ଆସି ଆଗ୍ନେୟ ଶିଳା ଗଠିତ ହୋଇଥାଏ। ଆଗ୍ନେୟଗିରିରୁ ଉଦ୍ଗୀରଣ ଘଟୁଥିବା ତରଳ ଲାଭା କ'ଣ ହୋଇଥାଏ ନା ଭୂପୃଷ୍ଠକୁ ଆସି ଆଗ୍ନେୟ ଶିଳା ଗଠିତ ହୋଇଥାଏ। ତ ଏହି ସମସ୍ତ ବିଷୟ ଗୁଡ଼ିକ କ'ଣ ହୋଇଥାଏ ନା ଆଗ୍ନେୟ ଶିଳା ସୃଷ୍ଟି ହେବାରେ ସହାୟ ହୋଇଥାଏ। ନଦୀ, ନାଳ, ସମୁଦ୍ର ଗର୍ଭରେ ବହୁଦିନ ଧରି ପଡ଼ି ରହୁଥିବା ପଟୁ ଆରୋପିତ ଚାପ ବଳରେ ଅବକ୍ଷିପ୍ତ ଶିଳାରେ ପରିଣତ ହୋଇଥାଏ। ତ ନଦୀ, ନାଳ, ସମୁଦ୍ର ଗର୍ଭରେ ବହୁଦିନ ଧରି ପଡ଼ି ରହିଥିବା ପଟୁ ଯେଉଁ ମୃତ୍ତିକାଟି ରହିଛି, ଏହା କ'ଣ କରିଥାଏ ନା ଚାପ ବଳରେ ଅବକ୍ଷିପ୍ତ ଶିଳାରେ ପରିଣତ ହୋଇଥାଏ। ଏହା ଚାପ ହେଉଥିବା ହେତୁ ଚାପ ବଳରେ କ'ଣ ହୋଇଥାଏ ନା ଅବକ୍ଷିପ୍ତ ଶିଳାରେ ପରିଣତ ହୋଇଥାଏ। ଶେଷରେ ଆଗ୍ନେୟ ଓ ଅବକ୍ଷିପ୍ତ ଶିଳା ଅତ୍ୟନ୍ତ ଚାପ ଓ ତାପମାତ୍ରା ଯୋଗୁଁ ରୂପାନ୍ତରିତ ଶିଳାରେ ପରିଣତ ହୋଇଥାଏ। ତ ଶେଷ ଅବସ୍ଥାରେ କ'ଣ ହୋଇଥାଏ ନା ଆଗ୍ନେୟ ଓ ଅବକ୍ଷିପ୍ତ ଶିଳା ଅତ୍ୟଧିକ ଚାପ ଓ ତାପମାତ୍ରା ଦ୍ୱାରା, ତ ଚାପ ଏବଂ ତାପମାତ୍ରା ଅତ୍ୟଧିକ ହେବା ଫଳରେ କ'ଣ ହୋଇଥାଏ ନା ଏହା ଶିଳାରେ ରୂପାନ୍ତରିତ ଶିଳାରେ ଏହା କ'ଣ ହୋଇଥାଏ ପରିଣତ ହୋଇଥାଏ। ଏହି ସିଆଲ ମଣ୍ଡଳ ତଳେ ରହିଥିବା ବହିରାବରଣ ଗଭୀରତା ପ୍ରାୟ 2900 କିଲୋମିଟର। ଏହି ସିଆଲ ମଣ୍ଡଳ ତଳେ ରହିଥିବା ବହିରାବରଣର ଗଭୀରତା କେତେ ନା 2900 କିମି ବା 2900 କିଲୋମିଟର। ଏହି ମଣ୍ଡଳର ବାହାର ଆବରଣକୁ ସୀମା ମଣ୍ଡଳ ବା ଅନ୍ତ ସିଲିକେଟ୍ କୁହାଯାଏ। ତ ଏହି ମଣ୍ଡଳର ବାହାର ଆବରଣକୁ କ'ଣ କୁହାଯାଏ ନା ସୀମା ମଣ୍ଡଳ କୁହାଯାଏ ବା ଅନ୍ତ ସିଲିକେଟ୍ ବୋଲି ମଧ୍ୟ କୁହାଯାଇଥାଏ। ଏଥିମଧ୍ୟରେ ମ୍ୟାଗ୍ନେସିୟମ୍ ରହିଥାଏ। ତ ମ୍ୟାଗ୍ନେସିୟମ୍ ଯେଉଁ ମୌଳିକ ପଦାର୍ଥ ରହିଛି, ଏଠାରେ ଏହି ମଣ୍ଡଳରେ ଦେଖିବାକୁ ମିଳିଥାଏ। ଏହି ସ୍ତର ମଧ୍ୟ ସିଲିକା ସହ ଅନ୍ୟାନ୍ୟ ଧାତୁମାନ ମିଶ୍ରିତ ରହିଥିବା ଯୋଗୁଁ ଏହାକୁ ସଂକ୍ରମଣ ସ୍ତର କୁହାଯାଏ। ତ ଏହି ସ୍ତରରେ କ'ଣ ହୋଇଥାଏ? ସିଲିକା ସହ ଅନ୍ୟାନ୍ୟ ଧାତୁମାନ ମିଶ୍ରିତ ଅବସ୍ଥାରେ ରହିଥିବା ଯୋଗୁଁ ଏହି ସମସ୍ତ ଧାତୁ କ'ଣ ହୋଇଥାଏ ନା ମିଶ୍ରିତ ଅବସ୍ଥାରେ ରହିଥାନ୍ତି। ତ ଏହାକୁ କ'ଣ କୁହାଯାଇଥାଏ ନା ସଂକ୍ରମଣ ସ୍ତର କୁହାଯାଏ। ତ ଏହି ସମସ୍ତ ଧାତୁର ମିଶ୍ରଣରେ ଏହି ସ୍ତରଟି ଗଠନ ହୋଇଥାଏ। ତ ଏହି ସ୍ତରକୁ ଆମେ କ'ଣ କହିଥାଉ ନା ସଂକ୍ରମଣ ସ୍ତର କହିଥାଉ, ସଂକ୍ରମଣ ସ୍ତର। ସୀମା ମଣ୍ଡଳର ପରବର୍ତ୍ତୀ ସ୍ତରକୁ ଭୂକ୍ରଡ଼ ବା ନିଫେ ମଣ୍ଡଳ କୁହାଯାଏ। ତ ସୀମା ମଣ୍ଡଳର ଯେଉଁ ପରବର୍ତ୍ତୀ ସ୍ତରଟି ଆମେମାନେ ଦେଖିବାକୁ ପାଉ, ତାହାକୁ ଆମେମାନେ କ'ଣ କହିଥାଉ ନା ସେହି ସ୍ତରକୁ ଭୂକ୍ରଡ଼ ବା ନିଫେ ମଣ୍ଡଳ କହିଥାଉ। ଏଠାରେ ତାପମାତ୍ରା ଅଧିକ ରହୁଥିବା ଯୋଗୁଁ ଏଠାକାର ଧାତୁ ଗୁଡ଼ିକ ଅର୍ଦ୍ଧତରଳ ଅବସ୍ଥାରେ ରହିଥାନ୍ତି। ତ ଏହି ମଣ୍ଡଳରେ ବା ଏହି ସ୍ତରରେ କ'ଣ ହୋଇଥାଏ ନା ତାପମାତ୍ରାର ପରିମାଣ ଅଧିକ ରହିଥାଏ। ତ ତାପମାତ୍ରା ଅଧିକ ହୋଇଥିବା ଯୋଗୁଁ ଧାତୁ ଗୁଡ଼ିକ କ'ଣ ହୋଇଥାଏ ନା ସେଠାରେ ଉପଲବ୍ଧ ଥିବା ଧାତୁ ଗୁଡ଼ିକ ଅର୍ଦ୍ଧତରଳ ଅବସ୍ଥାରେ ରହିଥାନ୍ତି। ଏହି ମଣ୍ଡଳରେ ନିକେଲ ଓ ଲୁହା ମୁଖ୍ୟ ଉପାଦାନ ରହିଥିବା ଯୋଗୁଁ ଏହାକୁ ନିଫେ ମଣ୍ଡଳ କୁହାଯାଏ। ତ ନିକେଲ ଓ ଲୁହାର ମୁଖ୍ୟ ଉପାଦାନ ଏହି ମଣ୍ଡଳରେ ରହିଥିବା ତ ଏହାକୁ ନିଫେ ମଣ୍ଡଳ ବୋଲି ମଧ୍ୟ ଆମେ କହିଥାଉ। ନିଫେ ମଣ୍ଡଳର ବ୍ୟାସାର୍ଦ୍ଧ 3470 କିଲୋମିଟର। ତ ନିଫେ ମଣ୍ଡଳର ବ୍ୟାସାର୍ଦ୍ଧ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପକ ଅବସ୍ଥା ରହିଛି ନା 3470 କିଲୋମିଟର ପର୍ଯ୍ୟନ୍ତ ଏହାର ବ୍ୟାସାର୍ଦ୍ଧଟି ରହିଛି ଓ ନିକେଲ ଲୁହାର ପ୍ରାଚୁର୍ଯ୍ୟ ହିଁ ପୃଥିବୀକୁ ଚୁମ୍ବକତ୍ୱ ପ୍ରଦାନ କରିଥାଏ। ତ ପୃଥିବୀକୁ ଚୁମ୍ବକତ୍ୱ ପ୍ରଦାନ କରିବାର ମୁଖ୍ୟ କେଉଁ ଉପାଦାନ ଗୁଡ଼ିକ ସାହାଯ୍ୟ କରିଥାନ୍ତି ନା ନିକେଲ ଓ ଲୁହା, ଏଇ ଦୁଇଟି ପଦାର୍ଥ କ'ଣ କରିଥାନ୍ତି ନା ଚୁମ୍ବକତ୍ୱ ବଳୟଟେ ସୃଷ୍ଟି କରିଥାନ୍ତି ପୃଥିବୀଠାରେ। ପୃଥିବୀ ସୃଷ୍ଟି ସମୟରେ ଏକ ଉତ୍ତପ୍ତ ଗ୍ୟାସ୍ ପିଣ୍ଡ ଆକାରରେ ରହିଥିବା ବିକିରଣ ପ୍ରକ୍ରିୟାରେ ଏହା ଧୀରେ ଧୀରେ ଥଣ୍ଡା ହୋଇ ବର୍ତ୍ତମାନ ଏହି ଅବସ୍ଥାରେ ପହଞ୍ଚି ପାରିଛି। କିନ୍ତୁ ଏବେ ବି ପୃଥିବୀର ଅନ୍ତଃସ୍ଥଳ ଅତ୍ୟନ୍ତ ଉତ୍ତପ୍ତ ଅବସ୍ଥାରେ ରହିଥିବା ପ୍ରମାଣ ଆଗ୍ନେୟ ଲାଭା ଓ ଉଷ୍ଣ ପ୍ରସ୍ରବଣରୁ ମିଳିଥାଏ। ତ ଏହି ସମସ୍ତ ଅବସ୍ଥା କେଉଁଠୁ ମିଳିଥାଏ ନା ଆଗ୍ନେୟ ଲାଭା ଓ ଉଷ୍ଣ ପ୍ରସ୍ରବଣରୁ ମିଳିଥାଏ।